Hello everyone, welcome back to Labson Trick Education. ଆଜି ଓଡ଼ିଆର ମକ୍ ଟେଷ୍ଟ 49କୁ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଦେଖନ୍ତୁ, ନରେ ଦୀର୍ଘଇକାର ଅଛି, ତାହେଲେ ଏଇ ପାବନୀର ସମାର୍ଥବୋଧକ ଶବ୍ଦଟି କ'ଣ ହେଇଯିବ? Option A Hanuman, option B Ganga, option C Bhimsen ନା ଅପସନ୍ ଡି ସାହୁନୁ। ଏହି ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ option B Ganga. Okay, option A Hanuman ହେବନି। ହନୁମାନ ହେଉଛି ପାବନୀ, ନରେ ହର୍ଷଇକାର ପାବନୀର ସମାର୍ଥବୋଧକ ଶବ୍ଦ ହେଇଯିବ ହନୁମାନ ବା ଭୀମସେନ, କିନ୍ତୁ ଦୀର୍ଘଇକାର ପାବନୀର ଅର୍ଥ ହେଉଛି ଗଙ୍ଗା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 2 ଦେଇଛି, ନିପ, ନରେ ଦୀର୍ଘଇକାର ପ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ନରେ ଦୀର୍ଘଇକାର ପ, ନିପ, ଏହାର ସମାର୍ଥବୋଧକ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ କଳସ, ଅପସନ୍ ବି ଘଟ, ଅପସନ୍ ସି କଦମ୍ବ ନା ଅପସନ୍ ଡି ପାରିଜାତ। ଦୀର୍ଘଇକାର ନିପର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ସି କଦମ୍ବ। ଅପସନ୍ ଏ କଳସ ହେବନି। ହର୍ଷିକାର ନିପର ଅର୍ଥ ହେଇଯିବ ଘଟ ବା କଳସ, କିନ୍ତୁ ଦୀର୍ଘଇକାର ନିପର ଅର୍ଥ ହେଉଛି କଦମ୍ବ। ଏବେ question number 3। Question number 3 ଦେଇଛି, ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଶେଷଣ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 3 ନା ଅପସନ୍ ଡି 6। ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଶେଷଣକୁ 6 ଭାଗରେ ବିଭକ୍ତ କରାଯାଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି 6। କ'ଣ କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ବିକଳ୍ପ ଗୁଡ଼ିକୁ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ଓକେ, ଅପସନ୍ ଏ କଏଦୀ, ଅପସନ୍ ବି ଦରଜି, ଅପସନ୍ ସି ଅଦାଲତ, ଅପସନ୍ ଡି ଦଲାଲ। ତାହେଲେ ଭିନ୍ନ ଶବ୍ଦଟି ହେଇଯିବ ବା ଅଲଗା ଶବ୍ଦଟି ହେଇଯିବ ଅପସନ୍ ବି ଦରଜି। ଦରଜି ଏଠାରେ ଅଲଗା ଶବ୍ଦ ହେଇଯିବ। କଏଦୀ, ଅପସନ୍ ସି ଅଦାଲତ, ଅପସନ୍ ଡି ଦଲାଲ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଆରବୀ ଶବ୍ଦ, କିନ୍ତୁ ଦରଜି ହେଉଛି ଗୋଟେ ପାର୍ସୀ ଶବ୍ଦ। ଏବେ question number 5। Question number 5 ଦେଇଛି, ଆଗମନ ଓ ନିର୍ଗମନ ଉପସର୍ଗ ଯୁକ୍ତ କେଉଁ ଧାତୁର ବ୍ୟବହାର କରାଯାଇଛି? ଅପସନ୍ ଏ ଦା ଧାତୁ, ଅପସନ୍ ବି ଭୂ ଧାତୁ, ଅପସନ୍ ସି ମା ଧାତୁ ନା ଅପସନ୍ ଡି ଗମ୍ ଧାତୁ। ଆଗମନକୁ ଭାଙ୍ଗିଲେ କ'ଣ ହେଇଯିବ? ଆ ଗମ୍ ଅନ ମିଶିଲେ ହେଇଯିବ ଆଗମନ। ସେହିପରି ଭାବରେ ନିଗମନକୁ ଭାଙ୍ଗିଲେ କ'ଣ ହେଇଯିବ? ନିର୍ ଗମ୍ ଅନ ମିଶିଲେ ହେଇଯିବ ନିର୍ଗମନ। ତାହେଲେ ଦେଖନ୍ତୁ, ଏଠାରେ ଧାତୁ କ'ଣ? ଧାତୁ ହେଉଛି ଗମ୍ ଧାତୁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଗମ୍ ଧାତୁ। Option A, B, C eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ନୌ ଯୁକ୍ତ ଇକ ଇକ୍ୱାଲ ଟୁ ନାବିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଜ୍ଞାନାର୍ଥୀ, ଅପସନ୍ ବି ଅଧ୍ୟୟନ ଅର୍ଥରେ, ଅପସନ୍ ସି ପଣିଆ ଅର୍ଥରେ ନା ଅପସନ୍ ଡି ଜୀବିକା ଅର୍ଥରେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଜୀବିକା ଅର୍ଥରେ ଇକ ପ୍ରତ୍ୟୟ ଯୁକ୍ତ ହୋଇକି ନାବିକ ଶବ୍ଦଟି ଗଠିତ ହୋଇଛି। ଓକେ, ଯେଉଁମାନେ ନୌକା ଚଳେଇକି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି, ସେମାନଙ୍କୁ ନାବିକ ବୋଲି କୁହାଯାଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option D. Option A, B, C eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ଦରିଦ୍ର ପଞ୍ଚାକ୍ଷୟର ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ଅତୀବ କ୍ଷୁଧା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି କ'ଣ କରିବା ନା ଅପସନ୍ ଡି ଥକା ମାରିବା। ଦରିଦ୍ର ପଞ୍ଚାକ୍ଷୟର ଏହି ରୂଢ଼ିଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ଏ ଅତୀବ କ୍ଷୁଧା। ଅତୀବ କ୍ଷୁଧା, ସେଇଟା ହେଉଛି ଦରିଦ୍ର ପଞ୍ଚାକ୍ଷୟର। ଓକେ, ଅପସନ୍ ବି ଦାଉ ସାଧିବା ହେବନି। ଦାଉ ସାଧିବାର ଅର୍ଥ ହେଉଛି ପ୍ରତିଶୋଧ ନେବା। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। Next question, question number 8। Question number 8 ଦେଇଛି, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ନିଜ ଲୋକ ଅଯୋଗ୍ୟ ହେବା, ଅପସନ୍ ବି ବିଫଳ ପ୍ରୟାସ, ଅପସନ୍ ସି ମୂଲ୍ୟହୀନ କାର୍ଯ୍ୟ ନା ଅପସନ୍ ଡି ବିଳମ୍ବରେ ଫଳଲାଭ। ବିଳମ୍ବରେ ଫଳଲାଭ। ଆପଣା ସୁନା ଭେଣ୍ଡି ଏହି ରୂଢ଼ିର ଅର୍ଥ ହେଇଯିବ ଅପସନ୍ ଏ ନିଜ ଲୋକ ଅଯୋଗ୍ୟ ହେବା, ସେଇଟା ହେଉଛି ଆପଣା ସୁନା ଭେଣ୍ଡି। Option B, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଅନାଘ୍ରାତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ଏ ଆଘାତ, ଅପସନ୍ ବି ଆଘ୍ରାତ, ଅପସନ୍ ସି ଅଣାଘାତ ନା ଅପସନ୍ ଡି ଆକ୍ରମଣ। ଅନାଘ୍ରାତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ବି ଆଘ୍ରାତ। Option A, C, D eliminate ହେଇଯିବେ। ଅନାଘ୍ରାତ, ଆଘ୍ରାତ। ଓକେ, ଏବେ question number 10। Question number 10 ଦେଇଛି, ବାରି ବା ଅ ଇକ୍ୱାଲ ଟୁ ବାରିବ, ଏଠାରେ ବାରିକୁ କ'ଣ କୁହାଯିବ? ଅପସନ୍ ଏ ଉପସର୍ଗ, ଅପସନ୍ ବି ଧାତୁ, ଅପସନ୍ ସି ପ୍ରତ୍ୟୟ, ଅପସନ୍ ଡି ବିଭକ୍ତି। ବାରି ବା ଅ, ଅ ହେଉଛି ଏଠାରେ ପ୍ରତ୍ୟୟ, ବା ହେଉଛି ଧାତୁ ଏବଂ ବାରି ହେଉଛି ଉପସର୍ଗ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଉପସର୍ଗ। ଓକେ, ବା ଧାତୁ ପୂର୍ବରୁ ହିଁ ଉପସର୍ଗ ଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନରେ କାହାର ପରିବର୍ତ୍ତନ ଘଟେ? ଅପସନ୍ ଏ ଅର୍ଥ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଲିପି ନା ଅପସନ୍ ଡି ଧ୍ୱନି।
ଏହାର କରେକ୍ଟ ଆନ୍ସରଟି କ'ଣ ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, କଳାକନା ବୁଲାଇବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ଅନୁମାନ କରିବା, ଅପସନ୍ ବି ସର୍ବନାଶ ହେବା, ଅପସନ୍ ସି ସନ୍ଧ୍ୟା ହେବା ନା ଅପସନ୍ ଡି ଅଭିନୟ କରିବା। କଳାକନା ବୁଲାଇବା ଏହି ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ବି ସର୍ବନାଶ ହେବା। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବ। Next question, question number 13। Question number 13 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ତାଲବ୍ୟ ଧ୍ୱନି ନୁହେଁ। ଅପସନ୍ ଏ ଚ, ଅପସନ୍ ବି କ, ଅପସନ୍ ସି ଛ ନା ଅପସନ୍ ଡି ଜ। ତାହେଲେ ଏମାନଙ୍କ ମଧ୍ୟରୁ ତାଲବ୍ୟ ଧ୍ୱନି କେଉଁଟି ନୁହେଁ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି କ। କ ହେଉଛି ଗୋଟେ କଣ୍ଠ୍ୟ ଧ୍ୱନି। ଅପସନ୍ ଏ ଚ, ଛ, ଜ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତାଲବ୍ୟ ଧ୍ୱନି। ଏବେ question number 14। Question number 14 ଦେଇଛି, ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ବାଙ୍କଙ୍ଗି ଦେଖାଇବା, ଅପସନ୍ ବି ଛାରଖାର ହେବା, ଅପସନ୍ ସି ବିରକ୍ତି ପ୍ରକାଶ କରିବା ନା ଅପସନ୍ ଡି ପ୍ରକୃତ କାରଣ ନଥାଇ କଳି କରିବା। ଗାଉଁ ଗାଉଁ ହେବା ରୂଢ଼ିର ଅର୍ଥ ହୋଇଯିବ ଅପସନ୍ ସି ବିରକ୍ତି ପ୍ରକାଶ କରିବା। ସେଇଟା ହେଉଛି ଗାଉଁ ଗାଉଁ ହେବା। ଯେପରିକି ଆମେ ଆଉ ଗୋଟେ ରୂଢ଼ି ପଢ଼ିଥିଲେ, ରକ୍ତ ଚାଉଳ ଚବାଇବା। ତାହେଲେ ରକ୍ତ ଚାଉଳ ଚବାଇବାର ଅର୍ଥ କ'ଣ ହେଇଯିବ? ରକ୍ତ ଚାଉଳ ଚବାଇବାର ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ସେଇଟା ହେଉଛି ରକ୍ତ ଚାଉଳ ଚବାଇବା। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Next question, question number 15। Question number 15 ଦେଇଛି, ଜିତେନ୍ଦ୍ରିୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ପ୍ରଣତିର ଏଇଟା ଡାଉଟ୍ ଥିଲା। ଦେଖନ୍ତୁ, ଅପସନ୍ ଏ ଅଜିତେନ୍ଦ୍ରିୟ, ଅପସନ୍ ବି ଇନ୍ଦ୍ରିୟଜୟୀ, ଅପସନ୍ ସି ଇନ୍ଦ୍ରିୟାସକ୍ତ ନା ଅପସନ୍ ଡି କାମୁକ। ଜିତେନ୍ଦ୍ରିୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ସି ଇନ୍ଦ୍ରିୟାସକ୍ତ। ଜିତେନ୍ଦ୍ରିୟ ଶବ୍ଦର ଅର୍ଥ ହେଇଯିବ ଇନ୍ଦ୍ରିୟଜୟୀ, ମନେ ରଖିନେବେ, ଏଇଟା ହେଉଛି ତାର ଅର୍ଥ, ଏବଂ ଇନ୍ଦ୍ରିୟାସକ୍ତର ଅର୍ଥ ହେଇଯିବ କାମୁକ। ଓକେ, ମୁଁ ଆଶା କରୁଛି ଆପଣମାନଙ୍କର ଯାହାର ଯାହା ଡାଉଟ୍ ଥିଲା କ୍ଲିୟର ହେଇଯାଇଥିବ। ଜିତେନ୍ଦ୍ରିୟର ବିପରୀତ ଶବ୍ଦଟି ହେଇଯିବ ଇନ୍ଦ୍ରିୟାସକ୍ତ। ତାର ଅର୍ଥ ମଧ୍ୟ ଆପଣମାନେ ଜାଣିପାରିଲେ। ଜିତେନ୍ଦ୍ରିୟର ଅର୍ଥ ହେଉଛି ଇନ୍ଦ୍ରିୟଜୟ ଏବଂ ଇନ୍ଦ୍ରିୟାସକ୍ତର ଅର୍ଥ ହେଉଛି କାମୁକ। ଏବେ question number 16। Question number 16 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅଶୁଦ୍ଧ ଶବ୍ଦକୁ ବାଛ। ଅପସନ୍ ଏ ନିର୍ଦ୍ଦୋଷ, ଅପସନ୍ ବି ଅଧୀନ, ଅପସନ୍ ସି ଦ୍ୱନ୍ଦ୍ୱ, ଅପସନ୍ ଡି ଅଭିଳାଷ। ଏ କ୍ୱେଶ୍ଚନଟି ପୂର୍ବ ମକ୍ ଟେଷ୍ଟରେ ଭୁଲ ଥିଲା। ଏହାର ଆକ୍ଚୁଆଲି ଆନ୍ସରଟି ହେଇଯିବ ଅପସନ୍ ଡି ଅଭିଳାଷ। ଅଭିଳାଷ ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ, କାହିଁକି ନା ଅଭିଳାଷର ସ୍ପେଲିଂ ହେଇଥାଏ ଅଭିଳାଷ, ମୂର୍ଦ୍ଧନ୍ୟସ ହେଇଥାଏ। ଓକେ, ଏଠାରେ ଦେଖନ୍ତୁ ତାଲବେଶ ଅଛି। ଅଭିଳାଷର ଶୁଦ୍ଧ ରୂପଟି ହେଉଛି ଅଭିଳାଷ, ମୂର୍ଦ୍ଧନ୍ୟସ ଲାଗିବ। ଅପସନ୍ ଏ ନିର୍ଦ୍ଦୋଷ ଠିକ୍ ଅଛି, ଅପସନ୍ ବି ଅଧୀନ ମଧ୍ୟ ଠିକ୍ ଅଛି, ଶୁଦ୍ଧ ଶବ୍ଦ ହେଇଯିବ। ଅପସନ୍ ସି ଦ୍ୱନ୍ଦ୍ୱ ମଧ୍ୟ ଶୁଦ୍ଧ ଶବ୍ଦ। ଓକେ, ଦେଖନ୍ତୁ, ମକ୍ ଟେଷ୍ଟ ବେଳେବେଳେ ମଧ୍ୟ ଭୁଲ ହେଇଯାଉଛି, ଆପଣମାନେ ତା ପାଇଁ ୱରିଡ୍ ହେବେନି। ମୁଁ ନିହାତି ଯେକୌଣସି ନା ଯେକୌଣସି ମକ୍ ଟେଷ୍ଟରେ ତାକୁ ରେକ୍ଟିଫାଇ କରିନେବି। ତ ରେଗୁଲାର ବେସିସ୍ରେ କ୍ଲାସ୍କୁ ଦେଖନ୍ତୁ, ଜାଣିପାରିବେ। ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ଦୀର୍ଘ, ଅପସନ୍ ବି ଦୀର୍ଘତମ, ଅପସନ୍ ସି ସୁଦୀର୍ଘ ନା ଅପସନ୍ ଡି ନାତି ଦୀର୍ଘ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଦୀର୍ଘତମ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, କମଳାସନ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ ଭଜନ, ଅପସନ୍ ବି ହଂସ, ଅପସନ୍ ସି ପଦ୍ମନାଭ ନା ଅପସନ୍ ଡି ବ୍ରହ୍ମା। କମଳାସନ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ option D Brahma. Okay, option A ଭଜନ ହେବ ନାହିଁ। ଭଜନ ହେଉଛି ଅସନ। ତାଲବେଶ ଅସନର ଅର୍ଥ ହେଉଛି ଭଜନ ହେଇଯିବ, କିନ୍ତୁ ଦନ୍ତସ ଅସନର ଅର୍ଥ ହେଉଛି କ୍ଷେପଣ। ଅପସନ୍ ବି ହଂସ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଓଡ଼ିଆ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? ଅପସନ୍ ଏ କ୍ଷୟିଷ୍ଣୁ, ଅପସନ୍ ବି ବିସ୍ତୀର୍ଣ୍ଣ, ଅପସନ୍ ସି ମାଗଣା ନା ଅପସନ୍ ଡି ପାଠକ। କୃତ୍ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ବୋଲି ସେ ପଚାରିଛି, ଓଡ଼ିଆ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ। ଓକେ, ଗୋଟେ ହେଉଛି ଆମର ସଂସ୍କୃତ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦ ଅଛି, ଆଉ ଗୋଟେ ହେଉଛି ଓଡ଼ିଆ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦ ଅଛି। ଆପଣମାନେ କୃଦନ୍ତରେ ପଢ଼ିଥିବେ। ଯେଉଁମାନେ କନସେପ୍ଟ ଭିଡ଼ିଓ କୃଦନ୍ତର ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ, ଜାଣିପାରିବେ। ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ମିଳିଯିବ, ଯାଇକି ଦେଖିପାରିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ମାଗଣା, କାହିଁକିନା ମାଗ ଯୁକ୍ତ ଅଣା, ଅଣା ପ୍ରତ୍ୟୟ ହେଉଛି ଆମର ଓଡ଼ିଆ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦ। କ୍ଷୟିଷ୍ଣୁ, ଇଷ୍ଣୁ, ବିସ୍ତୀର୍ଣ୍ଣ, ଅନ୍ନ, ଅପସନ୍ ଡିରେ ଯେଉଁ ଦେଇଛି ପାଠକ, ଅକ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସଂସ୍କୃତ କୃତ୍ ପ୍ରତ୍ୟୟ ନିଷ୍ପନ୍ନ ପଦ, ନିଷ୍ପନ୍ନ ଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି ମାଗଣା। ଏବେ question number 20। Question number 20 ଦେଇଛି, ପୋଷାକ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ ପରିଚ୍ଛେଦ, ଅପସନ୍ ବି ବିଭାଗ, ଅପସନ୍ ସି ଅଂଶ, ଅପସନ୍ ଡି ପରିଚ୍ଛଦ। ପୋଷାକ ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ଡି ପରିଚ୍ଛଦ। ଅପସନ୍ ଇ ପରିଚ୍ଛେଦ ହେବ ନାହିଁ। ପରିଚ୍ଛେଦ ହେଉଛି ବିଭାଗ। ପରିଚ୍ଛେଦର ଅର୍ଥ କ'ଣ ହେଇଯିବ? ବିଭାଗ। ଆଉ କ'ଣ ହେଇପାରିବ କହିଲେ? ଗ୍ରନ୍ଥର ଅଧ୍ୟାୟ ବା ବିଭାଗ ହେଉଛି ପରିଚ୍ଛଦ। ଅଂଶ ତ ଆପଣମାନେ ଜାଣିଛନ୍ତି, ଅଂଶ ହେଉଛି ଭାଗ। ତାଲବେଶ ଅଂଶର ଅର୍ଥ ହେଉଛି ଭାଗ ଏବଂ ଦନ୍ତସ ଅଂଶର ଅର୍ଥ ହେଉଛି କାନ୍ଧ।
ଏବେ question number 21। Question number 21 ଦେଇଛି, ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? ଅପସନ୍ ଏ 10, ଅପସନ୍ ବି 20, ଅପସନ୍ ସି 22 ନା ଅପସନ୍ ଡି 25। ଟୋଟାଲ ବର୍ଗୀୟ ବ୍ୟଞ୍ଜନ ଧ୍ୱନି ସଂଖ୍ୟା ହେଉଛି 25। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି 25। କଚଟ ତପ ଆପଣମାନେ ଜାଣିଛନ୍ତି। Next question, question number 22। Question number 22 ଦେଇଛି, ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଏକକୁ ବାଛ। ଅପସନ୍ ଏ ମଳିଚିଆ, ଅପସନ୍ ବି ପାଣିଚିଆ, ଅପସନ୍ ସି ମାଇଚିଆ ନା ଅପସନ୍ ଡି ଲାଲଚିଆ। ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ କ'ଣ ହେଇଯିବ? ଏ କ୍ୱେଶ୍ଚନ ମୋର ଡାଉଟ୍ ରହୁଛି। ଦେଖନ୍ତୁ, ପାଣିଚିଆ ଏବଂ ମାଇଚିଆ ଏମାନେ ତ ହେଉଛନ୍ତି ସାଦୃଶ୍ୟ ଅର୍ଥରେ ହେଇଯିବ ଚିଆ ପ୍ରତ୍ୟୟ, ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ ହେଇଯିବେ ପାଣିଚିଆ ଏବଂ ମାଇଚିଆ। କିନ୍ତୁ ମଳିଚିଆ, ଲାଲଚିଆ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ଆକ୍ଚୁଆଲି କ'ଣ ହେବ, ମୋତେ ବି ଠିକ୍ସେ ଜଣା ନାହିଁ। ଯଦି ଆପଣମାନେ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ନିର୍ ଉପସର୍ଗ ସଂଯୁକ୍ତ ଅଭାବ ଅର୍ଥରେ ବ୍ୟବହୃତ ଶବ୍ଦଟିକୁ ବାଛ। ଅପସନ୍ ଏ ନିର୍ଜନ, ଅପସନ୍ ବି ନିରାକୁଳ, ଅପସନ୍ ସି ନିର୍ଗତ ନା ଅପସନ୍ ଡି ନିରସନ। ନିର୍ ଉପସର୍ଗ, କ୍ୱେଶ୍ଚନକୁ ଆଉଥରେ ଭଲ ଭାବରେ ପଢ଼ନ୍ତୁ। ନିର୍ ଉପସର୍ଗ ସଂଯୁକ୍ତ ମାନେ ନିର୍ ଉପସର୍ଗଟି ଲାଗିଥିବ ଏବଂ ସେଇ ଶବ୍ଦଟି ଅଭାବ ଅର୍ଥରେ ବ୍ୟବହୃତ ହେଇଥିବ, ତାହେଲେ ସେଇ ଶବ୍ଦଟିକୁ ସେ ବାଛିବା ପାଇଁ କହିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ନିର୍ଜନ। କାହିଁକି ନା ନିର୍ଜନର ଅର୍ଥ ହେଉଛି ଜନଶୂନ୍ୟ, ତାହେଲେ ଜନର ଅଭାବ, ତାହେଲେ ଜନର ଅଭାବ ହେଉଛି, ବୁଝିପାରୁଛନ୍ତି? ଏବଂ ଦେଖନ୍ତୁ, ନିର୍ ଉପସର୍ଗ ଅଛି, ନିର୍ଜନକୁ ଭାଙ୍ଗିଲେ କ'ଣ ହେଇଯିବ? ନିର୍ ଜନ ଅ ହେଉଛି ନିର୍ଜନ। ଦେଖନ୍ତୁ, ଏଠାରେ ନିର୍ ଉପସର୍ଗ ଅଛି, ଜନ ହେଉଛି ଧାତୁ, ଅ ହେଉଛି ପ୍ରତ୍ୟୟ। ବୁଝିହେଲା କାହିଁକି ଅପସନ୍ ଏ ହେଲା? କାହିଁକି ନା ଅଭାବ ଅର୍ଥରେ ଜନଶୂନ୍ୟ ମାନେ ଜନର ଅଭାବ, ଜନ ମାନେ ଲୋକ। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 24। Question number 24 ଦେଇଛି, ଆମୋଦ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ଏ ପ୍ରମୋଦ, ଅପସନ୍ ବି ଅମାଦୃତ, ଅପସନ୍ ସି ବିଷାଦ, ଅପସନ୍ ଡି ସୁଖ। ଆମୋଦର ପ୍ରମୋଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ବିଷାଦ ମାନେ ଦୁଃଖ, ସୁଖର ବିପରୀତ ଶବ୍ଦ କ'ଣ? ଦୁଃଖ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, କ୍ରୋଧ ମନୁଷ୍ୟର ପରମ ଶତ୍ରୁ, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି ଗୁଣବାଚକ। ତାହେଲେ ମନୁଷ୍ୟର ଏଇଟା ହେଉଛି ଗୋଟେ ଖରାପ ଗୁଣ କ୍ରୋଧ, ସେଥିପାଇଁ ଗୁଣକୁ ଯେହେତୁ ଏ ସୂଚିତ କରୁଛି, ସେଥିପାଇଁ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ ଗୁଣବାଚକ। Option A, B, C eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। ଗରଜିଲା ମେଘ ବରସେ ନାହିଁ, ରେଖାଙ୍କିତ ପଦଟି କି ପଦ? ଅପସନ୍ ଏ କ୍ରିୟାପଦ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି କ୍ରିୟା ବିଶେଷ୍ୟ। କ୍ରିୟା ବିଶେଷ୍ୟ ବୋଲି କିଛି ପଦ ନାହିଁ, ତାକୁ କରିଦିଅନ୍ତୁ କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ କରିଦିଅନ୍ତୁ। ଓକେ, ଅପସନ୍ ଡି ଅସମାପିକା କ୍ରିୟା। ଗରଜିଲା ମେଘ ବରସେ ନାହିଁ, ଦେଖନ୍ତୁ ଗରଜିଲା ତଳ ଅଣ୍ଡରଲାଇନ୍ ଅଛି, ଇଲା ପ୍ରତ୍ୟୟ ଯୋଗରେ କ୍ରିୟାଜ ବିଶେଷଣ ପଦ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 27। Question number 27 ଦେଇଛି, ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଅକର୍ମକ କ୍ରିୟା, ଅପସନ୍ ବି ସକର୍ମକ, ଅପସନ୍ ସି ଦ୍ୱିକର୍ମକ ନା ଅପସନ୍ ଡି ମିଶ୍ର କ୍ରିୟା। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, କାଠପଲ ପଦଟି କେଉଁ ସମାସର ଯୋଗେ ନିଷ୍ପନ୍ନ ହୋଇଛି? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦିଗୁ, ଅପସନ୍ ସି ବହୁବ୍ରୀହି ନା ଅପସନ୍ ଡି ଦ୍ୱନ୍ଦ୍ୱ। ପ୍ରଥମେ ଯେହେତୁ ସେ ସମାସ କଥା ପଚାରୁଛି, ପ୍ରଥମେ ଆମେ କ'ଣ କରିବା? ସମାସର ସମାସ ବାକ୍ୟକୁ ନିର୍ଣ୍ଣୟ କରିବା। କାଠପଲର ସମାସ ବାକ୍ୟଟି ହେଇଯିବ, କାଠରେ ତିଆରି ପଲ ହେଉଛି କାଠପଲ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କର୍ମଧାରୟ। ଇଏ କି ପ୍ରକାର କର୍ମଧାରୟ ହେଇଯିବ? ଦେଖନ୍ତୁ, ତିଆରି ପଦଟି ସମସ୍ତ ପଦରେ ଲୋପ ହେଇଯାଉଛି କାଠପଲରେ, ସେଥିପାଇଁ ଇଏ ହେଉଛି ଗୋଟେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେଇଯିବ। ଓକେ, ଅପସନ୍ ବି ଦିଗୁ। ଦିଗୁ ତ ଆପଣମାନେ ଜାଣିଛନ୍ତି, ସଂଖ୍ୟାବାଚକ ଥିଲେ ଦିଗୁ ହବ ଏବଂ ସେଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥିବ, ତାହେଲେ ଦିଗୁ ହବ, ନହେଲେ ହେବନି। ଓକେ, ଅପସନ୍ ସି ବହୁବ୍ରୀହି ତ ଅନ୍ୟ ଅର୍ଥକୁ ସୂଚିତ କରିଥାଏ। ଅପସନ୍ ଡି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ତ ହେଉଛି, ଦ୍ୱନ୍ଦ୍ୱରେ ଯେତିକି ବି ବିଶେଷ୍ୟ ପଦ ଥିବେ ସମସ୍ତଙ୍କର ପ୍ରାଧାନ୍ୟ ଥିବ ଏବଂ ସେମାନେ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଥାନ୍ତି। ଏବେ next question, question number 29। Question number 29 ଦେଇଛି, ଆରାଧ୍ୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ଏ ଅନାରାଧ୍ୟ, ଅପସନ୍ ବି ଆରାଧନା, ଅପସନ୍ ସି ଆରାଧକ ନା ଅପସନ୍ ଡି ଆସ୍ତିକ। ଆରାଧ୍ୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ସି ଆରାଧକ। ଆରାଧ୍ୟ, ଆରାଧକ ମନେ ରଖିନେବେ। Option A, B, D eliminate ହେଇଯିବ। Next question, question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏ ଖାରଜ, ଅପସନ୍ ବି କରଜ, ଅପସନ୍ ସି କଲମ, ଅପସନ୍ ଡି ବାଗଜ। ବାଗଜ ନୁହେଁ, ଏଇଟା ଆକ୍ଚୁଆଲି କାଗଜ। ଓକେ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଖାରଜ। ଖାରଜ ହେଉଛି ଏମାନଙ୍କ ଠାରୁ ଭିନ୍ନ ହେଇଯିବ, କାହିଁକି ନା କରଜ, କଲମ, କାଗଜ ମୁଁ ଆପଣମାନଙ୍କୁ ବହୁତ ଥର ପ୍ରାକ୍ଟିସ୍ କରାଇଛି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପାର୍ସୀ ଶବ୍ଦ। କିନ୍ତୁ ଅପସନ୍ ଏରେ ଯେଉଁ ଖାରଜ ଦେଇଛି, ଖାରଜ ହେଉଛି ଗୋଟେ ଆରବୀ ଶବ୍ଦ, ସେଥିପାଇଁ ଏମାନଙ୍କ ଠାରୁ ଖାରଜ ଅଲଗା ହେଇଗଲା। ଓକେ, ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଲାଭସନ୍ ଟ୍ରିକି ଏଜୁକେସନ୍ ସର୍ଚ୍ଚ କରିକି ଜଏନ୍ ହେଇଯିବେ। ଜଏନ୍ ହେବା ଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। ଯେକୌଣସି ବି ମୁଁ ଏକ୍ଜାମ୍ ପୂର୍ବରୁ ହଉ କିମ୍ବା ଯେତେବେଳେ ବି ହଉ, ଇମ୍ପୋର୍ଟାଣ୍ଟ କ୍ଲାସ୍ ଦେଲା ମାନେ ଆପଣମାନେ ବହୁତ ଜଲ୍ଦି ନୋଟିଫିକେସନ୍ ପାଇପାରିବେ ଏବଂ କ୍ଲାସ୍ଟିକୁ ଠିକ୍ ଟାଇମ୍ରେ ଦେଖିପାରିବେ। Okay, thank you.